କୋଭିଡ-19 ଆଜି ଯାଜପୁରରେ 8 ଚିହ୍ନଟ। ଜିଲ୍ଲାରେ କରୋନା ସଂକ୍ରମିତ ସଂଖ୍ୟା 48। ଯାଜପୁର ଜିଲ୍ଲାରେ ଆଜି ପୁଣି 8 ଜଣ ନୂଆ କରୋନା ପଜିଟିଭ୍ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ବରୀ ବ୍ଲକରୁ 4 ଜଣ, ବିଞ୍ଝାରପୁର ବ୍ଲକରୁ ଜଣେ ଓ ଯାଜପୁର ବ୍ଲକରୁ 3 ଜଣ। ସମ୍ପୃକ୍ତ ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ମହିଳା ଓ 6 ଜଣ ପୁରୁଷ ଅଛନ୍ତି। ନୂଆ କରି ଆଜି ବରୀ ବ୍ଲକର କଳାମାଟିଆ, ବାଇଁଶିରିଆ ଓ ଉଦୟନାଥପୁର ଗ୍ରାମରୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଠିକ୍ ସେହିଭଳି ବିଞ୍ଝାରପୁର ବ୍ଲକର କଲ୍ୟାଣପୁରରୁ ଜଣେ, ଯାଜପୁର ବ୍ଲକ ନାଥସାହିରୁ ଜଣେ ଓ ବାସୁଦେବପୁରରୁ 2 ଜଣ ଲେଖାଏଁ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଏମାନଙ୍କୁ ମିଶାଇ ଜିଲ୍ଲାରେ କରୋନା ପଜିଟିଭ୍ ରୋଗୀଙ୍କ ସଂଖ୍ୟା 48ରେ ପହଞ୍ଚିଛି। ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବାକୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ନବୀନ। ଆନ୍ଧ୍ରପ୍ରଦେଶରେ ଫସି ରହିଥିବା ଓଡ଼ିଆ ଲୋକଙ୍କୁ ଫେରାଇ ଆଣିବାକୁ ସେଠାକାର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଆଲୋଚନା ବେଳେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଆନ୍ଧ୍ରରୁ ଫେରିବାକୁ ଚାହୁଁଥିବା ଓଡ଼ିଆ ଲୋକଙ୍କୁ ଫେରାଇବାକୁ ବ୍ୟବସ୍ଥା କରିବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଶ୍ରୀ ରେଡ୍ଡୀଙ୍କୁ ଅନୁରୋଧ କରିଛନ୍ତି। କରୋନା ମୁକାବିଲା ପାଇଁ ଦେଶରେ ଲକଡାଉନ ସ୍ଥିତି ରହିଛି। ସେଥିଯୋଗୁଁ ବିଭିନ୍ନ ରାଜ୍ୟରେ ଫସି ରହିଥିବା ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବାକୁ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ଗୁଜରାଟରୁ ବସ୍ ଯୋଗେ ଓଡ଼ିଆଙ୍କୁ ଫେରାଇ ଆଣିବା ପ୍ରକ୍ରିୟା ଚାଲିଥିବା ବେଳେ ଏବେ ସ୍ୱତନ୍ତ୍ର ରେଳ ଯୋଗେ ଆଣିବାକୁ ବ୍ୟବସ୍ଥା କରାଯାଉଛି। ଓଡ଼ିଶା ଫେରିବାକୁ ଚାହୁଁଥିବା ଓଡ଼ିଆ ଲୋକଙ୍କୁ ସ୍କ୍ରିନିଂ, ରେଜିଷ୍ଟ୍ରେସନ, ଯାତ୍ରା ସମ୍ପର୍କିତ ବ୍ୟବସ୍ଥା ସହ ବିଧିବଦ୍ଧ ପ୍ରୋଟୋକଲ ପ୍ରସ୍ତୁତି ଉପରେ ବୈଠକରେ ଆଲୋଚନା ହୋଇଥିଲା। ଏକ ଦେଶ ଏକ ରେସନ କାର୍ଡ। ଖାଉଟି ବ୍ୟାପାର ମନ୍ତ୍ରୀ ରାମବିଳାସ ପାଶୱାନ ଆଉ 5ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଏକ ଦେଶ ଏକ ରେସନ କାର୍ଡ ଯୋଜନା ଜାତୀୟ କ୍ଲଷ୍ଟରରେ ସାମିଲ କରିବାକୁ ଅନୁମୋଦନ କରିଛନ୍ତି। ସେହି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ମଧ୍ୟରେ ଉତ୍ତରପ୍ରଦେଶ, ବିହାର, ପଞ୍ଜାବ, ହିମାଚଳ ଓ ଦାଦ୍ରା ଓ ନଗର ହାବେଳି ଓ ଦାମନ ଏବଂ ଡିଉ ରହିଛି। ପୂର୍ବରୁ 12ଟି ରାଜ୍ୟ ଏକ ଦେଶ ଏକ ରେସନ କାର୍ଡ ଯୋଜନାରେ ସାମିଲ ହୋଇସାରିଛି। ସେହି ରାଜ୍ୟଗୁଡ଼ିକ ହେଉଛି ଆନ୍ଧ୍ରପ୍ରଦେଶ, ଗୋଆ, ଗୁଜରାଟ, ହରିୟାଣା, ଝାଡ଼ଖଣ୍ଡ, କେରଳ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ, ତେଲେଙ୍ଗାନା ଓ ତ୍ରିପୁରା। ପାଶୱାନ ଜାତୀୟ ରେସନ କାର୍ଡ ସ୍ଥାନାନ୍ତରଣ ଯୋଜନାରେ ସମୀକ୍ଷା କରିଥିଲେ। ଏଥିସହିତ 17ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 60 କୋଟି ହିତାଧିକାରୀ ଉଭୟ ଜାତୀୟ ଓ ରାଜ୍ୟସ୍ତରୀୟ ଯେକୌଣସି ସ୍ଥାନରୁ ସେମାନଙ୍କର ରେସନ କାର୍ଡ ମାଧ୍ୟମରେ ଅତ୍ୟାବଶ୍ୟକୀୟ ସାମଗ୍ରୀମାନ ପାଇପାରିବେ। ମନ୍ତ୍ରାଳୟ କହିଛି, ଏକ ଦେଶ ଏକ ରେସନ କାର୍ଡ ଯୋଜନା ମଧ୍ୟକୁ ଅନ୍ୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଆଣିବା ପାଇଁ ଉଦ୍ୟମ ବଳବତ୍ତର ରହିଛି। ଆଜିଠାରୁ ବଦଳିଗଲା ଟ୍ରେନ୍, ବିମାନକୁ ନେଇ ଏସବୁ ନିୟମ। ରେଳବାଇର ପ୍ରମୁଖ ନିୟମ ଆଜିଠାରୁ ବଦଳିଛି। ନୂତନ ନିୟମ ଅନୁଯାୟୀ ମେ 1ରୁ ରେଳଯାତ୍ରା କରୁଥିବା ଯାତ୍ରୀମାନେ ସଂରକ୍ଷଣ ଚାର୍ଟ ବାହାରିବାର 4 ଘଣ୍ଟା ପୂର୍ବରୁ ବୋର୍ଡିଂ ଷ୍ଟେସନକୁ ପରିବର୍ତ୍ତନ କରିପାରିବେ। ପୂର୍ବରୁ ରେଳବାଇର ନିୟମ ଅନୁଯାୟୀ ଯାତ୍ରୀ ଯାତ୍ରା ତାରିଖର 24 ଘଣ୍ଟା ପୂର୍ବରୁ ତାଙ୍କ ବୋର୍ଡିଂ ଷ୍ଟେସନ ବଦଳାଇବାର ଥିଲା, କିନ୍ତୁ ବର୍ତ୍ତମାନ ଏହା 4 ଘଣ୍ଟା ପୂର୍ବରୁ ହୋଇପାରିବ। ସେହିପରି ମେ 1ରୁ ସମସ୍ତ ଏୟାର ଇଣ୍ଡିଆ ଯାତ୍ରୀଙ୍କ ପାଇଁ ଟିକେଟ୍ ବାତିଲ ଉପରେ କୌଣସି ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ। ମେ 1 ତାରିଖରୁ ଯାତ୍ରାର 24 ଘଣ୍ଟା ପୂର୍ବରୁ ଟିକେଟ୍ ବାତିଲ କିମ୍ବା ପରିବର୍ତ୍ତନ ମାମଲାରେ କମ୍ପାନୀ ବାତିଲ ଚାର୍ଜକୁ ନେବେ ନାହିଁ। ରେଡ୍ ଜୋନ୍କୁ ନେଇ କେନ୍ଦ୍ର ସରକାର ଓ ମମତା ବାନାର୍ଜୀଙ୍କ ମଧ୍ୟରେ ବିବାଦ। ଦେଶରେ ଲାଗି ରହିଥିବା କରୋନା ସଂକ୍ରମଣ ଓ ଲକଡାଉନ ସ୍ଥିତିରେ କରୋନା ରୋଗୀଙ୍କ ତଥ୍ୟକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ରେଡ୍ ଜୋନ୍ ତାଲିକାକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ମମତା ବର୍ଷିଛନ୍ତି। ମମତା ବାନାର୍ଜୀ ସରକାର ରେଡ୍ ଜୋନ୍ ସମ୍ପର୍କରେ ମୋଦି ସରକାରଙ୍କ ବିରୋଧରେ ଅନେକ ଅଭିଯୋଗ ଆଣିଛନ୍ତି ଏବଂ ଏ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ମଧ୍ୟ ଚିଠି ଲେଖିଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟ ସ୍ୱାସ୍ଥ୍ୟ ସଚିବ ବିବେକ କୁମାର ଶୁକ୍ରବାର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ରାଜ୍ୟରେ କେବଳ 4ଟି ରେଡ୍ ଜୋନ୍ ଅଛି। ତେବେ 30 ଏପ୍ରିଲରେ ରାଜ୍ୟଗୁଡ଼ିକ ସହିତ କ୍ୟାବିନେଟ୍ ସଚିବଙ୍କ ଭିଡ଼ିଓ ସମ୍ମିଳନୀରେ 10ଟି ରେଡ୍ ଜୋନ୍ ପ୍ରଦର୍ଶିତ ହୋଇଛି। ସ୍ୱାସ୍ଥ୍ୟ ସଚିବ ବିବେକ କୁମାର ଲେଖିଛନ୍ତି ଯେ ଏହା ଏକ ଭୁଲ ମୂଲ୍ୟାଙ୍କନ। କୋଭିଡ-19 ପାଇଁ ଜୋନ୍ ଚିହ୍ନଟରେ ଭାରତ ସରକାରଙ୍କ ସାମ୍ପ୍ରତିକ ପରିମାପକ ଆଧାର କରି ରେଡ୍ ଜୋନ୍ କେବଳ 4ଟି କୋଲକାତା, ହାୱଡ଼ା, ଉତ୍ତର 24 ପ୍ରଗଣା ଏବଂ ପୂର୍ବ ମେଦିନୀପୁର ରହିବା କଥା।
ଏଠାରେ ସୂଚନା ଥାଉକି, କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିବା ତାଲିକାରେ ପଶ୍ଚିମବଙ୍ଗର 10ଟି ଜିଲ୍ଲାର ନାମ ଉଲ୍ଲେଖ କରାଯାଇଛି। ଅନ୍ୟପକ୍ଷରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶୁକ୍ରବାର ଦିନ କହିଛନ୍ତି ଯେ ଦେଶରେ ଚାଲିଥିବା ତାଲାବନ୍ଦରେ ସର୍ବାଧିକ ପ୍ରଭାବ ଶ୍ରମିକ ଶ୍ରେଣୀଙ୍କ ଉପରେ ହିଁ ପଡ଼ିଛି। ମିକ୍ସଚର ଟ୍ୟାଙ୍କରରେ ଲୁଚି ମହାରାଷ୍ଟ୍ରରୁ ଉତ୍ତରପ୍ରଦେଶ ଯାଉଥିଲେ 18 ଜଣ ପ୍ରବାସୀ ଶ୍ରମିକ। ଦେଶବ୍ୟାପୀ ଲକଡାଉନ ଥିବାରୁ ବିଭିନ୍ନ ସ୍ଥାନରେ ଫସି ରହିଥିବା ପ୍ରବାସୀ ଶ୍ରମିକମାନେ ନିଜ ଘରେ ପହଞ୍ଚିବା ପାଇଁ ବିଭିନ୍ନ ପ୍ରକାରର ବାଟ ଆପଣାଉଥିବା ଦେଖିବାକୁ ମିଳୁଛି। ପୂର୍ବରୁ କିଛି ଲୋକ ଚାଲି ଚାଲି ନିଜ ଘରକୁ ଫେରିବା ସହ କିଛି ସାଇକେଲରେ ସେମାନଙ୍କ ମୂଳ ବାସସ୍ଥାନକୁ ଫେରୁଥିବାର ଖବର ସାମ୍ନାକୁ ଆସିଥିଲା। କିନ୍ତୁ ଏବେ କିଛି ଶ୍ରମିକ ନିଜ ଘରେ ପହଞ୍ଚିବା ପାଇଁ ଆପଣାଇଥିବା ବାଟ ପୋଲିସକୁ ଆଶ୍ଚର୍ଯ୍ୟ କରିଛି। କଂକ୍ରିଟ ମିକ୍ସଚର ଟ୍ରକର ଟ୍ୟାଙ୍କରରେ ଲୁଚି କିଛି ଶ୍ରମିକ ଘରେ ପହଞ୍ଚିବା ପାଇଁ ଚେଷ୍ଟା କରୁଥିବା ଘଟଣା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଘଟଣା ବିଷୟରେ ଖବର ପାଇ ପୋଲିସ ସେମାନଙ୍କୁ ଅଟକାଇ ଟ୍ରକ୍ ମାଲିକଙ୍କ ବିରୋଧରେ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ ଖୋଲିବ ସେଲୁନ୍, ଅଣ ଅତ୍ୟାବଶ୍ୟକୀୟ ସାମଗ୍ରୀ ବିକ୍ରି କରିପାରିବେ ଇ-କମର୍ସ କମ୍ପାନୀ, ଗୃହ ମନ୍ତ୍ରାଳୟ। ଇ-କମର୍ସ ପ୍ଲାଟଫର୍ମ ଦ୍ୱାରା ଅଣ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରୟ ବ୍ୟତୀତ ଆସନ୍ତା 4 ତାରିଖରୁ ଲକଡାଉନରେ ତୃତୀୟ ପର୍ଯ୍ୟାୟରେ ସେଲୁନକୁ ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ ଖୋଲିବାକୁ ଅନୁମତି ଦିଆଯିବ ବୋଲି ଗୃହ ମନ୍ତ୍ରାଳୟ ଶନିବାର ସ୍ପଷ୍ଟ କରିଛି। ଶୁକ୍ରବାର ଦିନ ଗୃହ ମନ୍ତ୍ରାଳୟ ଲକଡାଉନକୁ ଆହୁରି 2 ସପ୍ତାହ ପର୍ଯ୍ୟନ୍ତ ବଢ଼ାଇବା ସହ ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରୁ ଅନେକ ପ୍ରତିବନ୍ଧକ ହଟାଇଥିଲା। ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ ଇ-କମର୍ସ ପ୍ଲାଟଫର୍ମ ଦ୍ୱାରା ଅଣ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ଉପରେ କୌଣସି ପ୍ରତିବନ୍ଧକ ନାହିଁ ବୋଲି ଗୃହ ମନ୍ତ୍ରାଳୟ ମୁଖପାତ୍ର ସ୍ପଷ୍ଟ କରିବା ସହ ଏହି ଅଞ୍ଚଳରେ ସେଲୁନ୍ ଖୋଲିବାକୁ ମଧ୍ୟ ଅନୁମତି ଦିଆଯାଇଛି। ଅନ୍ୟପକ୍ଷରେ ରେଡ୍ ଜୋନ୍ଗୁଡ଼ିକରେ ଇ-କମର୍ସ କମ୍ପାନୀଗୁଡ଼ିକୁ କେବଳ ଜରୁରୀ ଦ୍ରବ୍ୟ ବିକ୍ରୟ କରିବାକୁ ଅନୁମତି ଦିଆଯାଇଥିବା ଗୃହ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ଏହାସହ ରେଡ୍ ଜୋନ୍ରେ ସେଲୁନ୍ ଖୋଲିବାକୁ ଅନୁମତି ନାହିଁ ବୋଲି ଗୃହ ମନ୍ତ୍ରାଳୟ କହିଛି। ସେହିଭଳି ଭାବରେ ଗ୍ରୀନ୍, ଅରେଞ୍ଜ ଏବଂ ରେଡ୍ ଜୋନ୍ରେ ଅଲଗା ରହିଥିବା ସ୍ୱତନ୍ତ୍ର ଦୋକାନକୁ ମଦ ବିକ୍ରି ପାଇଁ ଅନୁମତି ଦିଆଯାଇଛି। ମଦ ଦୋକାନଗୁଡ଼ିକରେ ଗ୍ରାହକଙ୍କୁ ପରସ୍ପରଠାରୁ ସର୍ବନିମ୍ନ 6 ଫୁଟ ଦୂରତା ବଜାୟ ରଖିବାକୁ ପଡ଼ିବ ଏବଂ ଦୋକାନରେ ଏକ ସମୟରେ 5ରୁ ଅଧିକ ଲୋକ ଉପସ୍ଥିତ ରହିପାରିବେ ନାହିଁ ବୋଲି ମଧ୍ୟ କହିଛି ଗୃହ ମନ୍ତ୍ରାଳୟ। ଏହି ନିୟମ ଆସନ୍ତା ମେ 4 ତାରିଖରୁ ଲକଡାଉନ ତୃତୀୟ ପର୍ଯ୍ୟାୟ ଆରମ୍ଭ ହେବା ପରେ କାର୍ଯ୍ୟକାରୀ ହେବ। ଦିଲ୍ଲୀ ସିଆରପିଏଫ୍ ବାଟାଲିୟନରେ 122 କରୋନା ସଂକ୍ରମିତ ଚିହ୍ନଟ। କରୋନା ମହାମାରୀ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ବା ସିଆରପିଏଫ୍ ପାଇଁ ଏକ ବଡ଼ ଚିନ୍ତାର ବିଷୟ ହୋଇଛି। ପୂର୍ବ ଦିଲ୍ଲୀସ୍ଥିତ ସିଆରପିଏଫ୍ 31 ବାଟାଲିୟନ ଆଜି 68 ଜଣ ଯବାନ କରୋନା ସଂକ୍ରମିତ ଥିବା ଜଣାଯାଇଛି। ଏମାନଙ୍କୁ ମିଶାଇ ଏହି ବାଟାଲିୟନରେ ଏପର୍ଯ୍ୟନ୍ତ 122 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସାମଗ୍ରିକ ଭାବେ ସିଆରପିଏଫ୍ରେ ଏପର୍ଯ୍ୟନ୍ତ 127 ଜଣ କରୋନା ସଂକ୍ରମିତ ଥିବାବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଏହାପରେ ସମଗ୍ର 31 ବାଟାଲିୟନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ସହ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ବାଟାଲିୟନରେ ସଂକ୍ରମିତ ସଂଖ୍ୟା ଆଗକୁ ବଢ଼ିବାର ସମ୍ଭାବନା ରହିଛି, କାରଣ ଅନେକ ଯବାନଙ୍କ ସ୍ୱାବ୍ ନମୁନା ନିଆଯାଇଛି। ସିଆରପିଏଫ୍ର ଜଣେ ନର୍ସିଂ ଆସିଷ୍ଟାଣ୍ଟଠାରୁ ସମସ୍ତଙ୍କୁ ସଂକ୍ରମଣ ବ୍ୟାପିଥିବା କୁହାଯାଉଛି। ଅପରେସନ ଶୁଭଯାତ୍ରା ପାଲଟିଛି ସର୍ବଭାରତୀୟ ମଡେଲ। ଅନ୍ୟ ରାଜ୍ୟରେ ଫସିଥିବା ପ୍ରବାସୀ ଓଡ଼ିଆଙ୍କୁ ଘରକୁ ଫେରାଇ ଆଣିବାକୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଏକ ନୂଆ ଅଭିଯାନ, ଅପରେସନ ଶୋଭାଯାତ୍ରା। ପ୍ରବାସୀଙ୍କୁ କିଭଳି ଅଣାଯିବ ଓ ଏଠାରେ ନିଜ ପଞ୍ଚାୟତରେ 14 ଦିନ କ୍ୱାରେଣ୍ଟାଇନରେ ରଖାଯିବ, ସେଥିଲାଗି ରାଜ୍ୟ ସରକାର କରିଥିବା ଯୋଜନାବଦ୍ଧ କାର୍ଯ୍ୟଧାରା ଏବେ ସାରା ଦେଶ ଲାଗି ଉଦାହରଣ ପାଲଟିଛି। ଅପରେସନ ଶୋଭାଯାତ୍ରା ସ୍ୱକୀୟତା ହେଲା, କେରଳରୁ ଓଡ଼ିଶା ଆସିଥିବା ସମସ୍ତ ଓଡ଼ିଆଙ୍କର ପରିଚୟ, ସ୍ୱାସ୍ଥ୍ୟ ଅବସ୍ଥା ଓ ଠିକଣା ସମ୍ପର୍କିତ ତଥ୍ୟ ସେଠାକାର ସରକାରଙ୍କ ଟିମ୍ ସଂଗ୍ରହ କରି ପଠାଇ ଦେଇଛନ୍ତି। ଟ୍ରେନ୍ ଓଡ଼ିଶା ଛାଡ଼ିବା ପୂର୍ବରୁ ରାଜ୍ୟ ସରକାରଙ୍କ ପାଖରେ ସେଠାରୁ ଆସୁଥିବା ସମସ୍ତଙ୍କ ତଥ୍ୟ ପହଞ୍ଚିଛି। ଏଥିସହ ସମସ୍ତ ପ୍ରବାସୀ ରାଜ୍ୟ ସରକାରଙ୍କ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି। ଫଳରେ ଯାତ୍ରୀ ଟ୍ରେନ୍ରୁ ଓହ୍ଲାଇବା ପରେ ବିନା କୌଣସି ଦ୍ୱନ୍ଦ୍ୱରେ ସରକାରୀ ବ୍ୟବସ୍ଥାରେ ନିଜ ପଞ୍ଚାୟତରେ ପହଞ୍ଚି ପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅନ୍ୟ ରାଜ୍ୟର ଟିମ୍ ଓଡ଼ିଶା ଫେରନ୍ତାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରି ଏକ ନୋ ଅବଜେକ୍ସନ ସାର୍ଟିଫିକେଟ୍ ପ୍ରଦାନ କରୁଛି। ଏଥିସହ ପ୍ରାଥମିକତା ଭିତ୍ତିରେ ଫେରନ୍ତାଙ୍କ ଅନୁମତି ଦେଉଛି। ଏହି ମଡେଲ ଏବେ ଅନ୍ୟ ରାଜ୍ୟ ଅନୁସରଣ କରିବେ ବୋଲି ଆଶା କରାଯାଉଛି। 50% ଯାତ୍ରୀଙ୍କୁ ନେଇ ବସ୍ ଚଳାଇବା ଅସମ୍ଭବ। କରୋନା ଭାଇରସ ପାଇଁ ଲାଗୁ ହୋଇଥିବା ଲକଡାଉନର ନୂତନ ଗାଇଡଲାଇନ ଅନୁସାରେ 50% ଯାତ୍ରୀଙ୍କୁ ନେଇ ବସ୍ ଚଳାଇବା ନେଇ ଗାଇଡଲାଇନ୍ ଧାର୍ଯ୍ୟ ପ୍ରସଙ୍ଗରେ ରାଜ୍ୟ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ ତୀବ୍ର ବିରୋଧ କରିଛନ୍ତି। ସେ କହିଛନ୍ତି, 50% ଯାତ୍ରୀଙ୍କୁ ନେଇ ବସ୍ ଚଳାଇବା ଅସମ୍ଭବ। କାରଣ ଏତେ କମ୍ ଯାତ୍ରୀଙ୍କୁ ନେଇ ବସ୍ ଚଳାଇଲେ ବସ୍ର ତେଲ ଖର୍ଚ୍ଚ ମଧ୍ୟ ଉଠିବ ନାହିଁ। ସେ କହିଛନ୍ତି, ଆସନ୍ତାକାଲି ଅନ୍ୟ ମାଲିକ ସଂଘର ଆଲୋଚନା କରିବା ପରେ ଏ ବାବଦରେ ନିଷ୍ପତ୍ତି ନିଆଯିବ। ସୂଚନାଯୋଗ୍ୟ, 2 ସପ୍ତାହ ପାଇଁ କେନ୍ଦ୍ର ସରକାର ଲକଡାଉନ ଅବଧି ବଢ଼ାଇଛନ୍ତି। ମେ 17 ଯାଏଁ ଲକଡାଉନ ଅବଧି ବଢ଼ାଇଥିବା ବେଳେ ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ କିଛି କଟକଣା କୋହଳ କରାଯାଇଛି। ତେବେ ଏହାକୁ ନେଇ କେନ୍ଦ୍ର ସରକାର ନୂତନ ଗାଇଡଲାଇନ୍ ଜାରି କରିଛନ୍ତି। ଲକଡାଉନ ଅବଧିର ବିମାନ, ଟ୍ରେନ୍ ସେବା ବନ୍ଦ ରହିବ ବୋଲି କୁହାଯାଇଥିବା ବେଳେ ଗ୍ରୀନ୍ ଜୋନ୍ରେ କଟକଣା କୋହଳ କରାଯାଇଛି। ଆଉ ଏକ ବଡ଼ କଥା ହେଲା, ଗ୍ରୀନ୍ ଜୋନ୍ରେ ଡାକ୍ତରଖାନାଗୁଡ଼ିକର ଓପିଡି ଖୋଲିବା ଲାଗି ଅନୁମତି ଦିଆଯାଇଛି। ଏହି ଜୋନ୍ ଅଧୀନରେ 50% ଯାତ୍ରୀଙ୍କୁ ନେଇ ବସ୍ ଚାଲିପାରିବ ବୋଲି କୁହାଯାଇଛି। ଲକଡାଉନରେ ଘରୁ ତଡ଼ିଦେଲେ ମାଲିକ, 6 ମାସର ଗର୍ଭବତୀ ପତ୍ନୀଙ୍କୁ ଧରି ଥାନା ଦ୍ୱାରସ୍ଥ ହେଲେ ଗାଡ଼ି ଚାଳକ। ଲକଡାଉନର କଠିନ ପରିସ୍ଥିତିରେ କାହାକୁ ଚାକିରିରୁ ଛଟେଇ ନ କରିବା ପାଇଁ କିମ୍ବା ଘର ମାଲିକ ଭଡ଼ାଟିଆଙ୍କୁ ଘରୁ ବାହାର ନ କରିବା ପାଇଁ ବାରମ୍ବାର ଅନୁରୋଧ କରୁଛନ୍ତି ସରକାର। ହେଲେ ସରକାରଙ୍କ ଏହି ଅନୁରୋଧକୁ ବେଖାତିର କରି ମଣିଷ ପଣିଆକୁ କିଭଳି ମାଟିରେ ମିଶାଇ ଦିଆଯାଇଛି, ତାର ଏକ ନିଚ୍ଛକ ଚିତ୍ର ସାମ୍ନାକୁ ଆସିଛି। ହାତ ଧରାଧରି ହୋଇ ଚାଲୁଥିବା ଏହି ଦମ୍ପତି ରାଜଧାନୀ ଭୁବନେଶ୍ୱରରେ ରହୁଥିଲେ। ସ୍ୱାମୀ ବରମୁଣ୍ଡାରେ ପ୍ରମୋଦ ଜେନାଙ୍କ ଗାଡ଼ି ଚଳାଉଥିବା ବେଳେ ପତ୍ନୀଙ୍କ ସହ ତାଙ୍କ ଘରେ ରହୁଥିଲେ। ହେଲେ ପଇସା ମାଗିବାରୁ ମାଲିକ ଘରୁ କାଢ଼ି ଦେଇଥିବା ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି ଏହି ଦମ୍ପତି। ବଡ଼ କଥା ହେଉଛି, ଡ୍ରାଇଭର ରାଜୁ ପ୍ରଧାନଙ୍କ ପତ୍ନୀ 6 ମାସର ଗର୍ଭବତୀ ଅଛନ୍ତି। ଘର ଭଡ଼ା ପାଇଁ ମାଲିକ ଘରୁ ବାହାର କରି ଦେଉଛନ୍ତି। ହେଲେ ଲକଡାଉନର କଷ୍ଟକର ସମୟରେ ନିଜ ପ୍ରାପ୍ୟ ମାଗିବାରୁ ଡ୍ରାଇଭରଙ୍କୁ ଘରୁ ମାଲିକ ବାହାର କରିଦେଇଛନ୍ତି ବୋଲି ଫେରାଦ ହୋଇଛନ୍ତି ଦମ୍ପତି। ସୁରତରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ, 1 ମୃତ, 40 ଆହତ। ସୁରତରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ଏକ ଯାତ୍ରୀବାହୀ ବସ୍ ଗଞ୍ଜାମ କନ୍ଧମାଳ ସୀମାନ୍ତରେ କଳିଙ୍ଗା ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗଞ୍ଜାମ କନ୍ଧମାଳ ସୀମାନ୍ତ ବିପଦପୂର୍ଣ୍ଣ କଳିଙ୍ଗା ଘାଟି ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ବସ୍ରେ 50ରୁ ଅଧିକ ଯାତ୍ରୀ ଥିବା ବେଳେ କଳିଙ୍ଗା ଘାଟିର ଅନ୍ଧାରକୋଟ ନିକଟରେ ବସ୍ଟି ଓଲଟି ପଡ଼ିଥିବା ଥିଲା ଏବଂ ସେଥିମଧ୍ୟରୁ 40 ଜଣ ଆହତ ହୋଇଛନ୍ତି। ତେବେ ଦୁର୍ଘଟଣାଗ୍ରସ୍ତ ବସ୍ରେ ଥିବା ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଏହି ବସ୍ଟି ସୁରତରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଗଞ୍ଜାମ ଯାଉଥିଲା। ଗୁରୁତର ଆହତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ନେବା ପାଇଁ ବ୍ୟବସ୍ଥା ହେଉଛି ବୋଲି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ସୂଚନା ଦେଇଛନ୍ତି। ରାଜସ୍ଥାନ କୋଟାରୁ ଫେରିଲେ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର 45 ଜଣ ଛାତ୍ରଛାତ୍ରୀ। ରାଜସ୍ଥାନର କୋଟାରେ କୋଚିଂ ନେବା ପାଇଁ ଯାଇଥିବା କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ପ୍ରାୟ 200ରୁ ଅଧିକ ଛାତ୍ରଛାତ୍ରୀ ଲକଡାଉନ ଯୋଗୁଁ ନିଜ ଘରକୁ ଆସି ନପାରି ସେଠାରେ ରହିଯାଇଥିଲେ। ଦୁଇ ରାଜ୍ୟର ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ମିଳିତ ଉଦ୍ୟମରେ କୋଟାରୁ ଆଜି ଦୁଇ ଗୋଟି ବସ୍ ଆସିଥିଲା। ସେଥିରେ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର 45 ଜଣ ଛାତ୍ରଛାତ୍ରୀ ଆସି ପହଞ୍ଚିଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ କଡ଼ା ସୁରକ୍ଷା ଭିତରେ ସଙ୍ଗରୋଧ ଗୃହରେ ରଖାଯାଇଛି। ସେହିପରି କୋଟାରୁ ଆଉ କିଛି ଛାତ୍ରଛାତ୍ରୀ ମଧ୍ୟ ଫେରୁଥିବା ସୂଚନା ରହିଛି। ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ କଥା ହେଲେ ନବୀନ ଓ ଧର୍ମେନ୍ଦ୍ର। କର୍ଣ୍ଣାଟକରେ ଫସି ରହିଥିବା ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଶନିବାର ସକାଳ 10ଟା 30ରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ହୋଇଥିବା ଏହି ଆଲୋଚନାରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟ ଉପସ୍ଥିତ ଥିଲେ। ଏହି ଆଲୋଚନା ସମୟରେ କର୍ଣ୍ଣାଟକରେ ଫସି ରହିଥିବା ପ୍ରବାସୀ ଓଡ଼ିଆଙ୍କୁ କିପରି ସୁରକ୍ଷିତ ଭାବେ ଓଡ଼ିଶା ଫେରାଇ ଅଣାଯିବ, ସେ ନେଇ ବିଶେଷ ଭାବେ ଆଲୋଚନା ହୋଇଥିଲା। ପ୍ରବାସୀଙ୍କୁ ନେଇ ଆଜି ଓଡ଼ିଶା ଅଭିମୁଖେ ଛାଡ଼ିବ 3 ଟ୍ରେନ୍, ଗୁଜରାଟରୁ 2, କେରଳରୁ ଗୋଟିଏ। ବିଭିନ୍ନ ରାଜ୍ୟରେ ଅଟକିଥିବା ପ୍ରବାସୀମାନଙ୍କୁ ନିଜ ରାଜ୍ୟକୁ ଫେରିବା ନିମନ୍ତେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ନିମନ୍ତେ କେନ୍ଦ୍ର ସରକାରଙ୍କ ଅନୁମତି ପରେ ବିଭିନ୍ନ ରାଜ୍ୟକୁ ଆରମ୍ଭ ହୋଇଛି ଟ୍ରେନ୍ ଚଳାଚଳ। ଗତକାଲି 2ଟି ଟ୍ରେନ୍ରେ ଓଡ଼ିଶା ଓ ଝାଡ଼ଖଣ୍ଡ ଅଭିମୁଖେ ଅନ୍ୟ ରାଜ୍ୟରୁ ଆସୁଥିବା ବେଳେ 3ଟି ଟ୍ରେନ୍ ଓଡ଼ିଶା ଅଭିମୁଖେ ଆସୁଥିବା ସୂଚନା ମିଳିଛି। 2ଟି ଟ୍ରେନ୍ ଗୁଜରାଟର ସୁରତରୁ ଆସୁଥିବା ବେଳେ ଆଉ ଗୋଟିଏ ଟ୍ରେନ୍ କେରଳର ଏର୍ଣ୍ଣାକୁଲମ ଷ୍ଟେସନରୁ ଆସିବା ବୋଲି ଜଣାପଡ଼ିଛି। ସୁରତରୁ ଆସୁଥିବା 2 ଟ୍ରେନ୍ ବ୍ରହ୍ମପୁର ଆସିବ ଓ ଏର୍ଣ୍ଣାକୁଲମରୁ ଆସୁଥିବା ଟ୍ରେନ୍ ଭୁବନେଶ୍ୱରରେ ପହଞ୍ଚିବ। ବ୍ରହ୍ମପୁରକୁ ଆସିବାକୁ ଥିବା ଟ୍ରେନ୍ ଆଜି ଦିନ 4ଟାରେ ସୁରତ ଛାଡ଼ିବ।
ସୁରତରୁ ଆସୁଥିବା ଟ୍ରେନ୍ ବ୍ରହ୍ମପୁର ପୂର୍ବରୁ ଜଗନ୍ନାଥପୁର ଷ୍ଟେସନରେ ଅଟକାଇବାକୁ ରାଜ୍ୟ ସରକାର ଅନୁରୋଧ କରିଥିବା ସୂଚନା ମିଳିଛି। ଏହି ଅଞ୍ଚଳରୁ ବହୁ ଶ୍ରମିକ ଏହି ଟ୍ରେନ୍ ଯୋଗେ ଫେରୁଥିବା ଦୃଷ୍ଟିରୁ ସେମାନଙ୍କ କ୍ୱାରେଣ୍ଟାଇନକୁ ଦୃଷ୍ଟିରେ ରଖି ଏପରି ଅନୁରୋଧ କରାଯାଇଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଏର୍ଣ୍ଣାକୁଲମରୁ ଆସୁଥିବା ଟ୍ରେନ୍ ଭୁବନେଶ୍ୱର ଅଭିମୁଖେ ରାତି 10ଟାରେ ଛାଡ଼ିବ ବୋଲି ସୂଚନା ମିଳିଛି। କେରଳ ପୋଲିସ ମହାନିର୍ଦ୍ଦେଶକ ଲୋକନାଥ ବେହେରା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଷ୍ଟେସନ ଛାଡ଼ିବା ପୂର୍ବରୁ ଟ୍ରେନ୍ଗୁଡ଼ିକୁ ବିଶୋଧନ କରାଯିବା ସହ ଶ୍ରମିକଙ୍କ ସ୍କ୍ରିନିଂ କରାଯାଇଛି ଏବଂ ସେମାନଙ୍କ ଯାତ୍ରା ନିମନ୍ତେ ଆନୁଷଙ୍ଗିକ ବ୍ୟବସ୍ଥା ହୋଇଥିବା ଶ୍ରୀ ବେହେରା ପ୍ରକାଶ କରିଛନ୍ତି। ଜୁଲାଇ 1ରେ ଖୋଲିବ ଇଞ୍ଜିନିୟରିଂ କଲେଜ। ଜୁଲାଇ 1ରୁ ଖୋଲିବ ଇଞ୍ଜିନିୟରିଂ କଲେଜ। ଦେଶରେ ସମସ୍ତ ଇଞ୍ଜିନିୟରିଂ କଲେଜ ଓ ପ୍ରଫେସନାଲ ଏଜୁକେସନ ଇନଷ୍ଟିଟ୍ୟୁସନ ଖୋଲିବା ନେଇ All India Council for Technical Education ବିଜ୍ଞପ୍ତି ପ୍ରକାଶ କରିଛି। ଛାତ୍ରଛାତ୍ରୀଙ୍କ ପରୀକ୍ଷା ଓ ଶିକ୍ଷାବର୍ଷକୁ ନେଇ ଏଆଇସିଟିଇ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛି। ଏନେଇ ଦେଶର ସମସ୍ତ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସହ ସବୁ ରାଜ୍ୟର ବିଭାଗୀୟ ସଚିବଙ୍କୁ ଚିଠି ଲେଖିଛି ଏଆଇସିଟିଇ। ଚଳିତ ବର୍ଷ ବାକି ଥିବା ଶେଷ ବର୍ଷର ଶେଷ ସେମିଷ୍ଟାର କରାଇବାକୁ ନେଇ ଗାଇଡଲାଇନରେ ଉଲ୍ଲେଖ କରାଯାଇଛି। ଟର୍ମିନାଲ ଓ ଇଣ୍ଟରମିଡିଏଟ୍ ପରୀକ୍ଷାକୁ ଜୁଲାଇ 1ରୁ 31 ମଧ୍ୟରେ କରାଯିବ। ତେବେ ଅନ୍ୟ ବର୍ଷର ପରୀକ୍ଷା ବାକି ଥିଲେ ସେହି ଛାତ୍ରଛାତ୍ରୀଙ୍କୁ ଇଣ୍ଟରନାଲ ମାର୍କକୁ ଧ୍ୟାନରେ ରଖି ପ୍ରମୋସନ ଦିଆଯିବ ବୋଲି ଏଆଇସିଟିଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। କାଳବୈଶାଖୀ ପ୍ରଭାବ, ଶହ ଶହ ହେକ୍ଟରରେ ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବର୍ଷା ଓ ସାମୁଦ୍ରିକ ଲୁଣ ଜୁଆର ପାଣି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ତଳିଆ ଅଞ୍ଚଳ ଭାବେ ପରିଚିତ ଆରଡି, ନାନ୍ଦପୁର, ଓଳଗ ଓ ସୁନ୍ଦରପୁର ଅଞ୍ଚଳରେ ଗତ କିଛିଦିନ ହେବ କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା ଦ୍ୱାରା ଶହ ଶହ ହେକ୍ଟର ଚାଷ ଜମିରେ ବର୍ଷା ପାଣି ଜମି ରହିଥିବା ବେଳେ ଆଗକୁ ପୂର୍ଣ୍ଣିମା ତିଥି ଥିବାରୁ ଲୁଣ ଜୁଆର ଢେଉର ପାଣି ମାଡ଼ି ଆସୁଛି। ଉଭୟ ପାଣି କ୍ଷେତ୍ରରେ ଲହଡ଼ି ଭାଙ୍ଗୁଥିବାରୁ ଅକ୍ଷୟ ତୃତୀୟାଠାରୁ ହେବାକୁ ଥିବା ଶାରଦ ଧାନଚାଷ ବିଳମ୍ବ ହେଉଥିବା ଚାଷୀମାନେ ପ୍ରକାଶ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, କ୍ଷେତରେ ଆଣ୍ଠୁଏ ଉଚ୍ଚର ବର୍ଷା ଓ ଜୁଆର ପାଣି ଜମି ରହିଥିବାରୁ ହଳ ଲଙ୍ଗଳ ବୁଲିବା ସମ୍ଭବ ହେଉନଥିବାରୁ ବିହନ ବୁଣିବା ବିଳମ୍ବ ହେଉଛି। ଗୋଟିଏ ପଟେ ମହାମାରୀ କରୋନା ପାଇଁ ଲକଡାଉନ ଜାରି ରହିଥିବା ଫଳରେ ଖରାଟିଆ ହଳରେ ବିଳମ୍ବ ଘଟିଥିବା ବେଳେ ଚାଷୀ କାର୍ଯ୍ୟ ନିମନ୍ତେ କୋହଳ ହୋଇଥିଲେ ମଧ୍ୟ କାଳବୈଶାଖୀ ବର୍ଷା ଚାଷୀଙ୍କ ପାଇଁ ଦାଉ ସାଜିଛି। Thank you. Please subscribe my channel.